ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କ ମନ ଭିତରେ ଥିବା ସନ୍ଦେହକୁ ଦୂରୀଭୂତ କରିବା ପାଇଁ, ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅଗ୍ରିମ ଆଜ୍ଞା। ସାରା ଭାରତ ଦେଖିଦିଅନ୍ତୁ, ଜାତୀୟକରଣ ଟିଭି ଦେଖନ୍ତୁ, ରାଜ୍ୟର ଯେତେ ପ୍ରକାର ଟିଭି ଦେଖନ୍ତୁ, ସକାଳ 4 କିମ୍ବା 5ରୁ ଆରମ୍ଭ ରାତି ପର୍ଯ୍ୟନ୍ତ। କିନ୍ତୁ ମୁଁ ଆନ୍ତରିକତାର ସହିତ ଧନ୍ୟବାଦ ଦେବି କେ ନ୍ୟୁଜ୍ ଟିଭିର ପରିଚାଳକଙ୍କୁ ଏବଂ କଳିଙ୍ଗ ଟିଭିର ପ୍ରତିଷ୍ଠାତାଙ୍କୁ ଯେ ଦୂରଦୃଷ୍ଟି ସମ୍ପନ୍ନ ହୋଇ ଏହି କାର୍ଯ୍ୟକ୍ରମର ଫଳାଫଳ ଗୋଟାଏ ଦିନ ଆଗରୁ ପ୍ରସାରଣ କରାଯାଉଛି। ଆସନ୍ତାକାଲିର ଫଳାଫଳ ଆଜି ସନ୍ଧ୍ୟା 6ଟା ଅଧେ 7ଟାରେ ଆପଣମାନେ ଟିଭିରେ ଦେଖିବେ, ୱେବସାଇଟ୍ରେ କେ ନ୍ୟୁଜ୍ରେ। ଗୋଟେ ଭଲ ପ୍ରୟାସ ବୋଲି ମୁଁ କହିବି। ଏହି ପରିପ୍ରେକ୍ଷୀରେ କହିବି, କାହିଁକି କହିଛନ୍ତି ଦେଖନ୍ତୁ, ମନୁଷ୍ୟ ସନ୍ଦେହର ଘେର ଭିତରେ ରହିଯାଇଛି। ଅନ୍ତରାତ୍ମା କେନ୍ଦ୍ରରେ ସନ୍ଦେହ ରଖି ପରିଧିରେ ସତ୍ୟକୁ ଅନ୍ୱେଷଣ କଲେ ପାଇବେ ନାହିଁ, ପାଇବେ? କିନ୍ତୁ କେନ୍ଦ୍ରରେ ଯଦି ବିଶ୍ୱାସ ରଖି ପରିଧିରେ ଯଦି ଅନ୍ୱେଷଣ କରିବେ, ଭଗବାନଙ୍କ ଦ୍ୱାରା ନିଶ୍ଚିତ ଭାବେ ଦିଗ୍ଦର୍ଶନ ଆଉ ମାର୍ଗଦର୍ଶକ ମିଳିବ। ଆର ପ୍ରାମାଣିକ ତଥ୍ୟ ଦରକାର ଆଜ୍ଞା। କାହିଁକି କଥା କହିଲି, ସମସ୍ତେ ଶସ୍ତା ସୁନ୍ଦର ମଜବୁତ ବୋଲି କହୁନି କି ହରେକ ମାଲ ବୋଲି କହୁନି। ଆପଣ ସମସ୍ତଙ୍କର ଗୋଟେ ଧାରଣା ଯେ କେବଳ ଭଗବାନ ଧନିକ ଶ୍ରେଣୀ ପାଇଁ। ନାହିଁ ଆଜ୍ଞା, ଭ୍ରାନ୍ତ ଧାରଣା। ସାରା ପୃଥିବୀଟା ତାଙ୍କ ଦ୍ୱାରା ଆଜ୍ଞା, ବସୁଦେବ କୁଟୁମ୍ବମ। କିନ୍ତୁ ରହିଲା ତଫାତ୍ କ'ଣ ରହିଲା? ଆମେ ହିନ୍ଦୁମାନେ, ସନାତନ ଧର୍ମମାନେ, ଆମେ ପରିବାର, ଦୁନିଆକୁ ଏକ ଗୋଟେ ପରିବାର ବୋଲି ନେଇଛେ। ନେଇକି ସେଥିରେ ଲାଭ କ୍ଷତିର ନାହିଁ, ସ୍ୱତଃପ୍ରବୃତ୍ତ ଆମେ ଦିଗ୍ଦର୍ଶନ ଦେଉଛେ, ସାହାଯ୍ୟ କରୁଛେ। କିନ୍ତୁ ପାଶ୍ଚାତ୍ୟ ସଭ୍ୟତାର ଲୋକମାନେ ପୃଥିବୀକି ଗୋଟେ ବଜାର ବୋଲି ନେଇଛନ୍ତି। ତାଙ୍କର ଏକ ଲକ୍ଷ୍ୟ ହେଲା ବେପାର, କାହା ସହିତ କେମିତି କାମ କଲେ ଲାଭଟା କ'ଣ। କିନ୍ତୁ ହିନ୍ଦୁ ସଂସ୍କୃତିରେ ସେଟା ନାହିଁ ଆଜ୍ଞା। ତାତ୍ପର୍ଯ୍ୟ, ଅଦାଲତକୁ ଯାଆନ୍ତୁ, ବିଚାରାଳୟ ବା ଯେକୌଣସି କର୍ମକ୍ଷେତ୍ରକୁ ଯାଆନ୍ତୁ, ଅର୍ଥ ଲଗାଣକାରୀ ସଂସ୍ଥା ହେଉ, ସାମାଜିକ ଅନୁଷ୍ଠାନ ହେଉ ବା ସେବା ଅନୁଷ୍ଠାନ ହେଉ, ସନ୍ଦେହଟା କାହିଁକି ସହଜ କହିଲି? Because doubt is easy, faith is difficult. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। But faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ, ନ କରିକି ଆପଣ ସନ୍ଦେହ କଲେ କେମିତି ହେବ? କିନ୍ତୁ ଆମେ ଓଲଟା କାମଟା କରୁଛେ। We are having more faith over our doubt and more doubt over our faith. ସନ୍ଦେହ ଉପରେ ବେଶୀ ବିଶ୍ୱାସ, ବିଶ୍ୱାସ ଉପରେ ବେଶୀ ଅବିଶ୍ୱାସ। ଦୁନିଆ ଚଳିବ ଆଜ୍ଞା? ଚଳିବ ନାହିଁ। ମୁଁ ପ୍ରାମାଣିକ ତଥ୍ୟ ନଦେଲେ ଆପଣ ବି ମୋତେ ବିଶ୍ୱାସ କରିବେ, କରିବା କଥା ବି ନୁହଁ। କାରଣ 47 ବର୍ଷ ଓକିଲାତି କଲି, 37 ବର୍ଷ ଜ୍ୟୋତିଷରେ ଗବେଷଣା କଲି, 2000 ଟୁ 21 ପର୍ଯ୍ୟନ୍ତ ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମରେ ଆପଣଙ୍କର ଆଶୀର୍ବାଦ ଯୋଗୁଁ ରାଶିଫଳ କାର୍ଯ୍ୟକ୍ରମ କହିଆସୁଛି। ଏଠି ମୁଖ୍ୟ ଉଦ୍ଦେଶ୍ୟଟା ହେଲା ମୁଁ କହିବାର, ଯେହେତୁ ଦେଖନ୍ତୁ, ଆପଣ ଯେଉଁଠି ପ୍ରାମାଣିକ ତଥ୍ୟ, ଅଦାଲତକୁ ଯାଆନ୍ତୁ, ଆପଣଙ୍କର ମେଡ଼ିକାଲ ରିପୋର୍ଟ ହଉ, ଇନକ୍ୱେଷ୍ଟ ରିପୋର୍ଟ ହଉ, ଏନକ୍ୱାରି ରିପୋର୍ଟ ହଉ, ବା ଯିଏ ଦାବାଦାର କମ୍ପ୍ଲେଣ୍ଟ ହଉ, ବା ପ୍ରତିବାଦୀ ବାଦୀ ଯିଏ ଯାହା ଆପଣ ଦାଖଲ କରିବେ, ଅଦାଲତ ବି କହିବ ଦସ୍ତଖତ କରିଛ। Exhibit 1 is signature, exhibit 1/1 is complaint ବୋଲି ସେଥିରେ ଲେଖିଲେ ହିଁ ସରକାରୀ ଓକିଲ ହୁଅନ୍ତୁ ବା ପ୍ରସିକ୍ୟୁସନ ହୁଅନ୍ତୁ, ଅଦାଲତ ତାକୁ ଗ୍ରହଣ କରିବ। କିନ୍ତୁ ଛାତିରେ ହାତ ରଖି କହିଲେ ଆଜ୍ଞା, Gita is not only a religious book, is a code of conduct. Gita କେବଳ ଧର୍ମଗ୍ରନ୍ଥ ନୁହଁ ଆଜ୍ଞା, କର୍ମ ସଂହିତା। କର୍ମ ସଂହିତା, ସେଥିରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାକୁ ପଢ଼େ।
ଚାରି ଚାରି ଥର ଆମେରିକାରେ ଗଲି, ବିଭିନ୍ନ କଣ୍ଟ୍ରି, ଲାସ୍ ଭେଗାସ୍, ଲସ୍ ଫିଲାଡେଲଫିଆ, ସବୁଠି, ୱାସିଂଟନ, ସବୁ ଯେତେବେଳେ NRIs ମାନଙ୍କ ସ୍ପିଚ୍ରେ ମୁଁ କହିଛି, ସେଥିରେ ହିନ୍ଦୁ ଶବ୍ଦ ନାହିଁ। ଦେଖେଇଦେଲେ ମୁଁ ଜ୍ୟୋତିଷ ବିଦ୍ୟା ଓ ଆଇନ ବ୍ୟବସାୟରୁ ସନ୍ନ୍ୟାସୀ ନେବି। ପ୍ରଥମ ଅଧ୍ୟାୟରୁ ବା ପ୍ରଥମ ଶ୍ଲୋକରୁ ଶେଷ ଅଧ୍ୟାୟ ଶେଷ ଶ୍ଲୋକ ପର୍ଯ୍ୟନ୍ତ କୋଉଠି ହିନ୍ଦୁ ଶବ୍ଦ ନାହିଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପଢ଼ିପାରିବେ। ସେଥିପାଇଁ କହିଲା ଆପଣଙ୍କର Gita is not only religious, is a code of conduct, କର୍ମ ସଂହିତା ଆଜ୍ଞା। ଦୈନନ୍ଦିନ ଜୀବନ ଆପଣ ଦେଖୁଛନ୍ତି ଆଜ୍ଞା, ଦୈନନ୍ଦିନ ଯେତେବେଳେ ଅତିବାହିତ କରୁଛନ୍ତି ତା ପାଇଁ ମଧ୍ୟ ଗୋଟେ ସମ୍ବିଧାନ ରହିଛି। ସେ ସମ୍ବିଧାନ ହେଲା ଭଗବତ ଗୀତା। ଭାରତ ସ୍ୱାଧୀନ ହେବା ଠାରୁ ଆପଣ ଦେଖିବେ ସମ୍ବିଧାନ କେତେ ଥର ସଂଶୋଧନ ହେଲାଣି, ଯିଏ ଯାର ସ୍ୱାର୍ଥ ଜନପ୍ରିୟତାକୁ ନେଇ। କହିପାରିବେ କି ଛାତିରେ ହାତ ରଖି ଉଚ୍ଚଶିକ୍ଷିତ, ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ସାଧୁ ସନ୍ଥ ଜ୍ଞାନୀମାନେ, ଭଗବତ ଗୀତାର ଗୋଟିଏ ଶ୍ଲୋକ ବି ସଂଶୋଧନ ହେଇନି, ହେଇନି କି ହେଇପାରିବ ନାହିଁ। ଆମେ ତାକୁ ବିଶ୍ୱାସ କରିବାକୁ ପଡ଼ିବ। ସୋ ଏହି ପରିପ୍ରେକ୍ଷୀରେ ମୁଁ କହିବି ଆପଣଙ୍କୁ, ଶ୍ରୀକୃଷ୍ଣ କ'ଣ ଦସ୍ତଖତ କରିଥିଲେ? ଯେତେବେଳେ ମୁଖ ନିଃସୃତ ବାଣୀ ଅର୍ଜୁନକୁ ଯୁଦ୍ଧ କ୍ଷେତ୍ରରେ କହିଲେ, ଦସ୍ତଖତ ତ କରିନାହାନ୍ତି ଫେରେ ଯୁଦ୍ଧ କ୍ଷେତ୍ରରେ। ତେଣୁ ଆମେ ତାକୁ ବିଶ୍ୱାସ କରୁଛେ। ଯୀଶୁଖ୍ରୀଷ୍ଟଙ୍କ ବାଇବଲ କଥା ଖ୍ରୀଷ୍ଟିଆନ ମାନେ ସାରା ପୃଥିବୀରେ ଗ୍ରହଣ କରୁଛନ୍ତି, ଯୀଶୁଖ୍ରୀଷ୍ଟ କ'ଣ ବାଇବଲରେ ଦସ୍ତଖତ କରିଛନ୍ତି? କରିନାହାନ୍ତି। କୋରାନ କଥା କୁହନ୍ତୁ, ମୁସଲିମ କଣ୍ଟ୍ରିଜ ଯେଉଁମାନେ ତାକୁ ମାନୁଛନ୍ତି ଅକ୍ଷରେ ଅକ୍ଷରେ, ଦସ୍ତଖତ କରିଥିଲେ? ନାଇଁ ଆଜ୍ଞା। ଆମେ ତାକୁ ଯେମିତି ବିଶ୍ୱାସ କରୁଛେ, କର୍ମ ସହିତ ଦୈନନ୍ଦିନ କାର୍ଯ୍ୟଶୈଳୀକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଯେଉଁ ପ୍ରକୃତିର ନିୟମ ତାକୁ ଆମେ ପାଳିବାକୁ ପଡ଼ିବ। ଆଉ ଗୋଟିଏ ପାହାଚ ଆଗକୁ ଯାଇକି ମୁଁ କହିବି, ଗୀତା ହେଉଛି ପ୍ରୋବ୍ଲେମ ସଲଭିଂ ମ୍ୟାନୁଆଲ, ସମସ୍ୟା ସମାଧାନର ଗ୍ରନ୍ଥ। ଏଥିରେ ଦ୍ୱିମତ ନାହିଁ। ଆପଣ ଯେଉଁ କହୁଛନ୍ତି ନା ଇଏ କହିଲା ନା, କିଛି ନାହିଁ ଆଜ୍ଞା, ସବୁ ସମସ୍ୟାର ସମାଧାନର ସୂତ୍ର ସେଥିରେ ଅଛି। କିନ୍ତୁ ଆମେ କରୁଛେ କ'ଣ? ଆମେ ବିଶ୍ୱାସକୁ ନେଉନେ। ଏଇ ପରିପ୍ରେକ୍ଷୀରେ ମୁଁ କିଛି ସମୟ ସ୍ୱଳ୍ପ ସ୍ୱଳ୍ପ ଭିତରେ ମୋତେ 12ଟା ରାଶି କହିବାକୁ ପଡ଼ିବ ଆଉ ଆପଣଙ୍କୁ ବୁଝେଇବାକୁ ପଡ଼ିବ। ମୁଁ କହିବି ଯେ ମନ ଚଞ୍ଚଳ, ଧନ ଚଞ୍ଚଳ, ଚଞ୍ଚଳ ଜୀବନ ଯୌବନ ଭାଇ, କିଏ ଜାଣେ ବନ୍ଧୁ କେଉଁ ଆଡ଼େ ଦିନେ ଏ ଦିନ ପଳେଇ ଉଭାଇ। ରହିବ ଆଜ୍ଞା, ଧନ, ଯୌବନ, ଜୀବନ କେତେବେଳେ ପଳେଇବ ଠିକ୍ ନାହିଁ। ଗୋଟେ ଆପଣ ଆରମ୍ଭରୁ ଗୀତା ପଢ଼ନ୍ତୁ, ସିଏ ଚାଲିଗଲା ପରେ ତାର ଶବ ପାଖରେ ବସିକି ଗୀତା ପଢ଼ିବାର ଆବଶ୍ୟକତା ନାହିଁ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ମୋର ଯେଉଁ ଅନ୍ୱେଷଣ କରିଛି, ସେମାନେ କିଛି ପରିଶ୍ରମ କରିଛି, ଗୀତାକୁ ମୁଁ ପୁଙ୍ଖାନୁପୁଙ୍ଖ ଭାବେ ମୋର ସୀମିତ ଜ୍ଞାନ ଭିତରେ, କାହିଁକିନା ଗୋଟିଏ ଶ୍ଲୋକକୁ ବୁଝିବା ପାଇଁ ମାସେ ଲାଗିବ ଆଜ୍ଞା। ତେଣୁ ମୁଁ ଭଗବତ ଗୀତାରେ ଆପଣଙ୍କୁ ପାଠ କହିବାକୁ ନାହିଁ, ମୁଁ ଯେଉଁ ଅନ୍ୱେଷଣ କରୁଛି ଗୀତାରେ ଆପଣଙ୍କ ଦୈନନ୍ଦିନ ଜୀବନର ଯେତେ ପ୍ରକାର ସମସ୍ୟା ଅଛି ସମାଧାନର ସୂତ୍ର ରହିଛି। ତେଣୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ମୁଁ କହିବି ଆପଣମାନେ ଲେଖନ୍ତୁ, ତାକୁ ପଢ଼ନ୍ତୁ, ସନ୍ଦେହ ଥିଲେ ପୁଣି ମୋତେ ପ୍ରଶ୍ନବାଚରେ ପ୍ରଶ୍ନ ପଚାରିପାରିବେ। ମନୁଷ୍ୟ କ୍ରୋଧ, anger is one step backward to danger. କାହିଁକି ଆପଣଙ୍କୁ ମୁଁ ଏ କଥା କହିଲି? DANGER, danger. If you delete the D, then anger comes. କ୍ରୋଧ କରିକିରି କିଏ ଜୀବନରେ ବଡ଼ ଲୋକ ହେଇନାହିଁ। ଦୁର୍ବାସା ଋଷିଠୁ ମଧ୍ୟ ଆରମ୍ଭ କରନ୍ତୁ। ତ ଏହିପରି ଦିଆସିଲି କାଠି ଲଗାଉଛନ୍ତି, ପ୍ରଥମେ ଦାରୁ, ତାପରେ କାଠି, ତାପରେ ଜିନିଷ ଜଳୁଛି। କ୍ରୋଧ ହେଲେ ତ ଆପଣ ଜଳିଗଲେ। ଏଣୁ ଗୀତାରେ ସ୍ପଷ୍ଟ ଭାବେ ଲେଖା ହେଇଛି, ଯଦି ଆପଣ କ୍ରୋଧକୁ ନିୟନ୍ତ୍ରଣ କରିବେ ତାହେଲେ ଗୀତାର ଚାପ୍ଟର 2 ଶ୍ଲୋକ 56 ପଢ଼ନ୍ତୁ। ସେଇ ଚାପ୍ଟର 2ରେ ଶ୍ଲୋକ 62, 63, ଚାପ୍ଟର 5ରେ ଶ୍ଲୋକ 26, ଚାପ୍ଟର 16ରେ ଶ୍ଲୋକ ଆପଣ ପଢ଼ିବେ 1, 2, 3, ଯଦି ତାର ଟେଷ୍ଟ ପଢ଼ିବେ 21ରେ ପଢ଼ନ୍ତୁ। କ୍ରୋଧକୁ କେମିତି ନିୟନ୍ତ୍ରଣ କରାଯିବ ଗୀତାରେ ଲେଖା ହେଇଛି। ଆଉ କିଛି ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। ଆପଣ ଗୋଟାଏ ଶ୍ଲୋକ ପଢ଼ି ତାକୁ ବ୍ୟାଖ୍ୟା କରନ୍ତୁ, କ୍ରୋଧକୁ ନିଶ୍ଚିତ ଭାବେ ନିୟନ୍ତ୍ରଣ କରିବେ। ଏପରିକି ବିଭିନ୍ନ ସମସ୍ୟା, କାହିଁକିନା ମୁଁ ଆପଣଙ୍କୁ କହିବି ଗୀତାରେ ଡିପ୍ରେସନ୍ ପାଇଁ ଲେଖାଯାଇଛି, କନଫ୍ୟୁଜନ୍ ସନ୍ଦେହ ପାଇଁ ମଧ୍ୟ ଦିଆଯାଇଛି। ଆପଣଙ୍କର ଆଶା ଯେତେବେଳେ ହରଉଛନ୍ତି କେମିତି ପଢ଼ିବେ, ବିଭିନ୍ନ ଚାପ୍ଟରରେ ବିଭିନ୍ନ ଭାବରେ ଆପଣ ଉପସ୍ଥାପନ, ସମୟ ସ୍ୱଳ୍ପ। ସୋ ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ଆପଣମାନେ ନିଜର ଜନ୍ମଦିନ ବା ମ୍ୟାରେଜ୍ ଆନିଭର୍ସରୀ, ବିବାହର ବାର୍ଷିକ ଉତ୍ସବ ବା କୌଣସି ପର୍ବପର୍ବାଣୀରେ କୌଣସି କଷ୍ଟଲି ଗିଫ୍ଟ କାହାକୁ ଦେବା ଦରକାର ନାହିଁ। ଯଦି ଆନ୍ତରିକତାର ଅଛି, ତାର ଚିନ୍ତାଧାରା କାର୍ଯ୍ୟଶୈଳୀକି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଗୋଟାଏ ଛୋଟ ଭଗବତ ଗୀତା ତାକୁ ଦିଅନ୍ତୁ, ତାକୁ ଅନୁରୋଧ କରନ୍ତୁ, ଚେଷ୍ଟା କରୁ ପ୍ରଥମରେ ଗୋଟିଏ ଗୋଟିଏ ଶ୍ଲୋକ ପଢ଼ିବ। ଯଦି ପଢ଼ିବେ ତାର ଜୀବନର ଚିନ୍ତାଧାରା କାର୍ଯ୍ୟଶୈଳୀ ପରିବର୍ତ୍ତନ ହେଇଯିବ। ତାକୁ ଆକୃଷ୍ଟ କରିବା ପାଇଁ କେ ନ୍ୟୁଜ୍ ଟିଭି ଆପଣଙ୍କର ମୋବାଇଲରେ ଯେଉଁ ଲଗାଉଛନ୍ତି, ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କୁ ପ୍ରସାରଣ କରୁଛି। ଆସିବା ଆମର ମୁଖ୍ୟ କାର୍ଯ୍ୟକୁ। ଆଜିର ଦିନଟି 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି କଟିବ ଚୁମ୍ବକରେ ଉପସ୍ଥାପନା କରିବେ। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ, 4 ବାଇ ନାହିଁ। କାହିଁକି 4 କଥା ମୁଁ କହିଲି? 3ଟାରୁ 4ଟା ନାହିଁ। ତେଣୁ ମେଷ ରାଶି ପାଇଁ ସିଏ ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶିଠାରୁ ଭୟଭୀତ ତ କରିବେ। ଆଜିକାଲି ସବୁ ଜିନିଷ ଉଦ୍ଦେଶ୍ୟମୂଳକ ହେଇଗଲାଣି ଆଜ୍ଞା। How money will come from that pocket to this pocket, ଏକ ଦଫା କାର୍ଯ୍ୟକ୍ରମ, କଥା ଶୈଳୀ ଦେଇ ଆପଣଙ୍କର ଅର୍ଥକୁ କେମିତି ତାଙ୍କ ପାଖକୁ ନେବେ। ଏଣୁ ଯେଉଁମାନେ ବାଣିଜ୍ୟଗତ ଉଦ୍ଦେଶ୍ୟକୁ ଛାଡ଼ିଦେଲେ, ବୃଷ ରାଶି ପାଇଁ କହିବି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ଡରଉଛନ୍ତି କାହାକୁ ନା ଶନିକି। ଆଜ୍ଞା ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ପରେ ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ। ଯଦି ବୃଷ କଥା ଚିନ୍ତା କରିବା, ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଶନି 30 ବର୍ଷ। କାହିଁକି 30 ବର୍ଷ କହିଲି ନା ଶନି ଗୋଟେ ଘରକୁ ଗୋଟେ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ପୁରା କୁଣ୍ଡଳୀକୁ 30 ବର୍ଷ ପରେ ନିଜ ଘରେ ଅବସ୍ଥାନ କରିଛନ୍ତି। କେବେ ଆଜ୍ଞା? 25/1/2020 ଠାରୁ 2 ବର୍ଷ 6 ମାସ ରହିବେ ମକର ରାଶିରେ, ପୁଣି 2 ବର୍ଷ 6 ମାସ ରହିବେ କୁମ୍ଭ ରାଶିରେ। ଏଣୁ ବୃଷ ରାଶି ପାଇଁ ଲଗାତାର ଭାବରେ 5 ବର୍ଷ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କିନ୍ତୁ ଆମେ ଆଜି କଥା ଚିନ୍ତା କରୁଛୁ ନା, ଆଜିର ଦିନଟି ଉତ୍କୃଷ୍ଟ ଦିନ, ଉଦ୍ୟମରେ ସଫଳତା ମିଳିବ, ବହୁ ଦିନର ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ ପାଇଁ ଯୁଦ୍ଧକାଳୀନ ଭିତରେ ତାରିଖ ଧାର୍ଯ୍ୟ କରିବେ, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ମଧ୍ୟ ଉପଲବ୍ଧି ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳୀଳ। କର୍କଶ ସ୍ୱଭାବ ରହିବ, କ୍ଷଣକୋପି ହେବେ କ୍ଷଣକ ପାଇଁ, କିନ୍ତୁ ପରିବାରର ସାମୂହିକ ଉନ୍ନତି, ନିଜର ବ୍ୟକ୍ତିତ୍ୱ ପ୍ରଶଂସା ଅର୍ଜନ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ଆଜି ହାସଲ କରିନେବେ। ସମସ୍ତଙ୍କ ଦୃଷ୍ଟିକୋଣର ଚକ୍ଷୁ କେନ୍ଦ୍ରବିନ୍ଦୁ ହେବେ। ନିଜର ଦକ୍ଷତାକୁ ପ୍ରତିପାଦନ କରି ଶୀର୍ଷ ସୀମାରେ ପହଞ୍ଚିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅଶୁଭ, ଭୟଭୀତ କରୁନି, ସଚେତନ। ହାତେ ମାପି ଚାଖେଣ୍ଡ ନାହିଁ ଆଜ୍ଞା, 2 ଇଞ୍ଚ ଚାଲନ୍ତୁ। 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର। କାହିଁକି ଖରାପ କହିଲି? ତୁଣ୍ଡକୁ ଯାହା ଆସିଲା ନାହିଁ କି ଭୟଭୀତ ନାହିଁ। 20/11/2020 ଶୁକ୍ରବାର ଦିନ ସିଂହ ରାଶି ପାଇଁ ଯେଉଁ ପଞ୍ଚମ ବୃହସ୍ପତି ଥିଲେ, ସେ ଚଳନ କରିଗଲେ ମକର ରାଶି, ଷଷ୍ଠ ହେଲା। ଜ୍ୟୋତିଷ ଶାସ୍ତ୍ରରେ ଷଷ୍ଠ ଘର ହେଲା ଋଣ, ରୋଗ, ଶତ୍ରୁ। ପରିସ୍ଥିତିରେ ପଡ଼ି ଋଣ କରିବାକୁ ବାଧ୍ୟ ହେବେ। ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବେ।
ବ୍ୟତିବ୍ୟସ୍ତ ହେବେ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ ଏବଂ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ଆପଣ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ବହୁମାତ୍ରାରେ ଆଶାଠାରୁ ଅଧିକ ଶୁଭଫଳ ମିଳିବ, ଗୁପ୍ତ ଶତ୍ରୁମାନେ ସୁପ୍ତ ରହିବେ। କନ୍ୟା 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆର୍ଥିକ କ୍ଷତି ଏହାର ପୁନରୁଦ୍ଧାର କରିବ। ନିଜର ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ତୁଳନାତ୍ମକ ନିଷ୍ପତ୍ତି ନେବେ। ଲାଇବିଲିଟି ଏସେଟକୁ ଆଖିରେ ରଖି ନିଜ ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଆଶାଠାରୁ ଅଧିକ ଶୁଭ ଫଳ ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ଅଗ୍ରିମ କୌଣସି ଜ୍ୟୋତିର୍ବିଦ କିମ୍ବା ପାରିବାରିକ ଶୁଭାକାଂକ୍ଷିତ ବିଚାର ବିମର୍ଶ ରହି ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ ପାଇଁ କଲ୍ୟାଣ ମଣ୍ଡପ ବୁକିଂ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି ହେଲେ ମଧ୍ୟ କ୍ଷମତା ଜନପ୍ରିୟତାରେ ପରିବର୍ଦ୍ଧିତ କରିବା ପାଇଁ ଏବଂ କ୍ଷମତାର ବଳରେ ରହିବା ପାଇଁ ପ୍ରତି ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳିବେ। ଆଶା ବାସ୍ତବତାରେ ପରିଣତ ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ 19/9 ମୂଳା ଧନୁ, 20/9 ପୂର୍ବଷାଢ଼ା ଧନୁ, 21/9 ଉତ୍ତରାଷାଢ଼ ଧନୁର ଚିତ୍ର ଆଜ୍ଞା। ନମ୍ରତା, ନିରବତା, ସରଳତା ଆଜି ଲୋକପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ମକର ରାଶି 21/10 ଉତ୍ତରାଷାଢ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। କୌଣସି ସଭା ବା ଅନୁଷ୍ଠାନରେ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ଦୀକ୍ଷିତ ଭାଷଣ ଦେଇ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କର ପ୍ରିୟ ପାତ୍ର ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆଶାଠାରୁ ଅଧିକ ଲାଭ ହେବ। କୌଣସି ନୂତନ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ମୁଖ୍ୟ ଅଂଶ ଗ୍ରହଣ କରିବେ। ଏପରିକି ରକ୍ତ ସମ୍ପର୍କୀୟଙ୍କର ଆର୍ଥିକ ଦୁର୍ବଳତାକୁ ଦେଖି ଶ୍ରମଦାନ ଦେବା ସଙ୍ଗେ ସଙ୍ଗେ ମାନବିକତା ଦୃଷ୍ଟିକୋଣରୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ। ବେକାରମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଅତ୍ୟନ୍ତ ଶୁଭ। କହିବାର ଯଥାର୍ଥତା ହେଲା ମୀନ ରାଶି ଠାରୁ ଏକାଦଶ। ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ସ୍ଥାନକୁ ଜୋର ଦିଆଯାଇଛି। ଏକାଦଶ ଗୃହ ହେଲା ଇଚ୍ଛା ପୂରଣ, ଫୁଲଫିଲ୍ ଅଫ୍ ଡିଜାୟାର୍ସ, ଲାଭ, ପ୍ରଫିଟ୍। ଏଣୁ ମୀନ ରାଶି ଗୃହ ଠାରୁ ଏକାଦଶ ସ୍ଥାନ ମକର ରାଶି ଗୃହରେ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ବୃହସ୍ପତି ଗୁରୁଙ୍କ ସହିତ ନ୍ୟାୟଦାତା ଦଣ୍ଡଦାତା ଶନି ଏକତ୍ରିତ ଭାବରେ ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ପାରିବାରିକ ଜୀବନ ଉପଭୋଗ କଲେ ବର୍ତ୍ତମାନ ଭଗବାନଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନନୀ ହେବାର ସୂଚନା ମଧ୍ୟ ମିଳିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ବହୁଦିନ ପରେ ନିଜର ଜନ୍ମସ୍ଥାନକୁ ପରିଭ୍ରମଣରେ ଯିବେ। ସ୍ୱଅର୍ଜିତ ସମ୍ପତ୍ତି, ପିତୃ ଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ, ଆଧୁନିକରଣ, ବାଣିଜ୍ୟକରଣ ଉଦ୍ଦେଶ୍ୟରେ ନୂତନ କାର୍ଯ୍ୟକ୍ରମକୁ ଯୁଦ୍ଧକାଳୀନ ଭିତରେ ସମ୍ପାଦନ କରିବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।